ଆମେ ଅଛୁ ଆଜି 1 ନମ୍ବର ହାଟରେ। ଆପଣମାନେ ଦେଖିପାରୁଥିବେ 1 ନମ୍ବର ହାଟରେ କେତେ ଭିଡ଼ ଜମି ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପରିବା ରେଟ୍ ଆକାଶ ଛୁଆଁ। ଆମେମାନେ ସମସ୍ତେ ଜାଣିଛନ୍ତି ଶୀତ ଦିନରେ ପରିବା ରେଟ୍ କମ୍ ଥାଏ ଏବଂ ପକେଟକୁ ସୁହାଇଲା ଭଳି ଥାଏ। ହେଲେ ଏଥରକ ଶୀତ ଦିନରେ ପରିବା ରେଟ୍ ଆକାଶ ଛୁଆଁ। ବାଇଗଣ ରେଟ୍ କଥା କୁହନ୍ତୁ, ବାଇଗଣ, ଭେଣ୍ଡି, ପିଆଜ, ତା ସହିତ ଟମାଟୋ ଯେଉଁ ରହିଛି, ସିମ, ଏସବୁର ରେଟ୍ ଅଧିକ ରହିଛି। ଯଦି କହିବା ସବୁଠାରୁ ବଡ଼ କଥା ହେଉଛି ବାଇଗଣ ରେଟ୍ 100 ପାଖାପାଖି, 100 ପାଖାପାଖି ରହିଛି, ଯାହାକୁ ନେଇକି ଗ୍ରାହକମାନେ ଅସନ୍ତୁଷ୍ଟ ରହିଛନ୍ତି। ଆସନ୍ତୁ ଆମେ ଦୋକାନୀଙ୍କ ପାଖରୁ ପ୍ରତିକ୍ରିୟା ଆଣିବା ଏବଂ ତା ସହିତ ଗ୍ରାହକମାନଙ୍କ ପାଖରୁ ପ୍ରତିକ୍ରିୟା ଆଣିବା, ସେମାନେ ପରିବା ରେଟ୍ କେତେ ରହିଛି ଏବଂ ଯେଉଁ ବ୍ୟାଗ୍ ଧରିକି ଆସୁଛନ୍ତି ବ୍ୟାଗ୍ ଫୁଲ୍ ହେଉଛି କି ନାହିଁ।
ଆଗରୁ ପରିବା ଶସ୍ତା ଥିଲା, ଏବେ ବର୍ଷା ହେବା ପରେ ପରିବା ଟିକେ ରେଟ୍ ହେଇଯାଇଛି। ସବୁ ପରିବା 20-30 ଟଙ୍କା ଥିଲା, ଅବିକା ବର୍ଷା ସକାଶେ ପରିବା ଟିକେ ରେଟ୍ ହେଇଯାଇଛି। ବାଇଗଣ କିଲୋ 50 ଟଙ୍କା, ଶିମ୍ବ କିଲୋ 40 ଟଙ୍କା, ବନ୍ଧାକୋବି 20 ଟଙ୍କା, ଭଣ୍ଡା 20 ଟଙ୍କା, ସେଠୁ କାକୁଡ଼ି 20 ଟଙ୍କା, ଟମାଟୋ 20 ଟଙ୍କା, ସିମିଳା 50 ଟଙ୍କା, ଗାଜର 40 ଟଙ୍କା, ଏଇ ରେଟ୍ ଅଛି। ଆଉ
କ'ଣ ବାଇଗଣ ରେଟ୍ ଅଧିକ ରହିଛି?
ବାଇଗଣ ଦେଖନ୍ତୁ, ଯେଉଁ ଆମର ତଳୁ ନଖରା ବାଇଗଣ ଆଉଛି ତା କିଲୋକୁ 80 ଟଙ୍କା। ସେମାନେ 75 ଟଙ୍କା ପଇସା ନେଉଛନ୍ତି, ଆମେ 5 ଟଙ୍କା ରଖିକି ବେପାର କରୁଛୁ 80 ଟଙ୍କା।
କାହିଁକି ହଠାତ୍?
ପରିବା ଯେହେତୁ ବର୍ଷାଟା ହେଇଗଲା, ଫୁଲ ସବୁ ନଷ୍ଟ ହେଇଯାଇଛି, ଫଳ କମ୍ ଫଳୁଛି, ପ୍ରଡକ୍ସନ୍ ନାହିଁ, ତେଣୁକରି ରେଟ୍ ହେଉଛି। ବାହାରୁ ପରିବା ଠିକ୍ସେ ଆସିପାରୁନି।
ମୁଁ ବଜାର ବେଶୀ ଭିତରେ ବେଶୀ ବୁଲି ନାହିଁ। ମୁଁ ଖାଲି ଏତିକି ପଚାରିକି ଆସିଲି, ଫୁଲଟା କେତେ, ପତ୍ରଟା କେତେ। ପତ୍ରଟା ସେ ଗୋଟା ପିସ୍ ଦେଉଛନ୍ତି 25 ଟଙ୍କା ଦେଶୀ। ଆଉ ସେ ଆରଟା ମୁଁ ପଚାରିଲି, ଯେଉଁଟା ବାଙ୍ଗାଲୋର ଆସି, ସେ ବିଷୟରେ ମୁଁ ପଚାରିନି। ଦେଶୀଟା ଖାଇବାକୁ ଭଲ, ତେଣୁ ଦେଶୀଟା ପଚାରିଲି। ଆଉ ଫୁଲଟା ଏଠି ପଚାରିଲି, ଇଏ କହୁଛନ୍ତି 35 ଟଙ୍କା, ଏଇଟା 35, ଆଉ ଗୋଟେ ବଡ଼ଟେ ଆଠୁ 40 ଟଙ୍କା କହୁଛନ୍ତି। ପତ୍ରଟା ତାଙ୍କ ଏମାନେ 25 30 ଟଙ୍କା କହିଲେ, ମୁଁ କହିଲି ଭାଇ ସେ 25 ଦେଉଛି, ତ 25 ଦେବ ଯଦି ମୁଁ ନେବି। ସେ 25ରେ ରାଜି ଅଛନ୍ତି, ମୁଁ ଗୋଟେ ପତ୍ର ନେବି ଆଉ ଗୋଟେ ଫୁଲ ନେବି। ଆଉ
ରେଟ୍ ଟିକେ ଅଧିକା ରହିଛି। ଆଉ
କ'ଣ କ'ଣ ପରିବା ନେଲେ ଆପଣ?
ଶିମ୍ବ ନେଲି, ତାପରେ ବିନ୍ସ ନେଲି, ବାଇଗଣ ନେଲି।
ଶିମ୍ବର ରେଟ୍ କେତେ ଅଛି?
ଶିମ୍ବ 50।
ବାଇଗଣ?
80।
ବାଇଗଣ 80।
ପରିବା ନେବାକୁ ଆସିଥିଲି, କିନ୍ତୁ ବ୍ୟାଗ୍ କିଣା ହେଲା ଗୋଟେ 30 ଟଙ୍କିଆ ବ୍ୟାଗ୍ କିଣା ହେଲା, ତାର ତଳ ପର୍ଯ୍ୟନ୍ତ ବି ଗଲାନି, ବୁଝିଲେ। ପରିବା ରେଟ୍ ତ ଯାହା, ଆଉ ମଧ୍ୟବିତ୍ତ ଶ୍ରେଣୀ ଲୋକ ତ ଖାଇବା ମାନେ ବଡ଼ କାଠିକର ପାଠ ହେଇଗଲାଣି। ଆଳୁ ପିଆଜ ଖାଲି ଖାଇକି ବି ବଞ୍ଚିବା ବି ବଡ଼ କଷ୍ଟ ହେଇଗଲାଣି। ପିଆଜ ଦେଖନ୍ତୁ 40 ଟଙ୍କା, 40 ଟଙ୍କା ନେଇକି ଗୋଟେ ଯଦି ଦେଖନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଆମେ ତ ଏମିତି ହେଇଯାଉଛୁ। ଆଉ ଯେଉଁ ମୂଲିଆ ମିସ୍ତ୍ରୀ ଯେଉଁ କାମ କରୁଛନ୍ତି ସେମାନେ କେମିତି କ'ଣ ଚଳିବେ? ସେମାନେ ବାକି ପରିବା ତ ଖାଇପାରିବେନି। ସାଧାରଣତଃ ଆମର ଆଗରେ କ'ଣ ହେଉଥିଲା, ଶୀତ ଦିନେ ପରିବା ରେଟ୍ଟା କମି ଯାଉଥିଲା। ଏବେ ଶୀତ ଦିନ ଆସିଲେ ବି ପରିବା ସେଇ ରେଟ୍ ରହୁଛି, ମାନେ ଖରାଦିନିଆ ପରିବା ଯାହା ଶୀତ ଦିନ ପରିବା ରେଟ୍ ସେୟା।
ଏବେ ଶୀତ ଦିନ ପାଇଁ ପରିବା ରେଟ୍ ଟିକେ କମ୍ ଅଛି, କିନ୍ତୁ ତଥାପି କିଛି କିଛି ପରିବା ରେଟ୍ ଅଧିକ ବି ଅଛି। ଏବେ ଆଗ ଅପେକ୍ଷା ଟିକେ ବଢ଼ିଛି, ବଟ୍ ଶୀତ ଦିନ ପାଇଁ କୋବି ଆଉ ଟମାଟୋ ଆଉ ବାଇଗଣ ରେଟ୍ ଟିକେ ବଢ଼ିଯାଇଛି ଏବେ। ବାକି ଅଲଗା ରେଟ୍ ସବୁ ଠିକ୍ଠାକ୍ ଅଛି। ସେଇଟା ତ ଖାଉଟିମାନଙ୍କ ଉପରେ ଡିପେଣ୍ଡ କରୁଛି, କାରଣ ସେମାନେ ଷ୍ଟକ୍ କରି ରଖିଦେଇଥିଲେ ବାଇଗଣ କି ଯେଉଁଟାକି ଏବେ ରେଟ୍ ବହୁତ ମାନେ ଅଧିକ ଆସୁଛି, ସେଇଟା ଖାଉଟିମାନଙ୍କ ଉପରେ ଡିପେଣ୍ଡ କରେ। ଏବେ ତ କମିବା କଥା ରେଟ୍। ଆକ୍ଚୁଆଲି ଶୀତ ଦିନ ମାନେ ଲୋକମାନେ ଖୁସି ହୁଅନ୍ତି, ଶୀତ ଦିନ ହେଲେ ପରିବା ରେଟ୍ କମିବ ଆଉ ସେମାନେ ଟିକେ ଅଧିକ ପରିବା ନିଅନ୍ତି ଖରାଦିନ ଅପେକ୍ଷା। କିନ୍ତୁ ଏବେ ତ ଖରା ଶୀତ ଦିନ ଅଧିକ ରେଟ୍ ହିଁ ଆସୁଛି।
ଗୃହିଣୀ।
ଅଧିକା ତ ସେଇ ରେଟ୍, ଏକି ହିଁ ସେଇ ରେଟ୍।
କ୍ଲାସ୍ ଫ୍ୟାମିଲି ଚଳିବ କେମିତି?
କେମିତି ଚଳିବେ, କେମିତି କ'ଣ କରିବେ? ସେତିକି ତ ସେଇ ଆଳୁ କିଲୋ 40, କୋବି 100, ତିନିଟା କୋବି 100, ଏମିତି ସବୁ ରେଟ୍ କହୁଛନ୍ତି ମା। ଆଉ କ'ଣ ଖାଇବା, କ'ଣ ନେବା, କ'ଣ ଦୁନିଆର ସଂସାର କିଛି ବଞ୍ଚି
ପରିବା ପତ୍ର ନୁହଁ କି, ପରିବା ଟିକେ ନାକୁ 2-3 ଦିନ ହେଲା ଯେଉଁ ମାଣବସା ଗୁରୁବାର ଥିଲା, ଟିକେ ନାକୁ ଅଧିକା ରେଟ୍ ହେଇଯାଇଛି। ଏବେ ଆସ୍ତେ ଆସ୍ତେ କମିବ। କାଲି ଟିକେ ବାଇଗଣ ଟିକେ କମିଥିଲା, ହେଲା, କାଲି ବାଇଗଣ ଟିକେ କମିଥିଲା, ଆଜି ଟିକେ ନାକୁ ରେଟ୍ କମିଛି।
ପୂର୍ବ କାଲି କେତେ
କାଲି ବାଇଗଣ କିଲୋ 60 ଟଙ୍କା ଥିଲା କଳା ବାଇଗଣଟା, ଆଉ ପରଦିନ ଥିଲା ମାନେ ଟିକେ କମ୍ ରେଟ୍ ଥିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଲୋକମାନଙ୍କ ପାଖରୁ ପ୍ରତିକ୍ରିୟା ଆଣୁଥିଲୁ, ଯେଉଁ ଗ୍ରାହକମାନେ ଥିଲେ ସେମାନଙ୍କ ପାଖରୁ ପ୍ରତିକ୍ରିୟା ଆଣୁଥିଲୁ। ଏ ହେଉଛି ଆମେ ପରିବା ଦୋକାନରେ ରହିଛୁ, ଯେଉଁ ରହିଛି ରାୟପୁର ବାଇଗଣ, ତାର ଦାମ ଅଧିକ ରହିଛି। ସବୁଠାରୁ ବାଇଗଣ ଦାମ ଅଧିକ ରହିଛି, ପାଖାପାଖି 80 ବା 80, 50, 60, 80 ଭିତରେ ବାଇଗଣ ରେଟ୍ ରହିଛି। ତା ସହିତ ଯେଉଁ ଭେଣ୍ଡି ରହିଛି, ତା ସହିତ ପୋଟଳ, କୋବି ଆଉ ବନ୍ଧାକୋବିର ରେଟ୍, ଫୁଲକୋବି ଆଉ ବନ୍ଧାକୋବିର ରେଟ୍ କମ୍ ରହିଛି ଏବଂ ଟମାଟୋ ରେଟ୍ ପକେଟକୁ ସୁହାଇଲା ଭଳି ରହିଛି। ତା ସହିତ ଯେଉଁ ବାଇଗଣ ରେଟ୍ ସେଟା ଅଧିକ ରହିଛି ଏବଂ ତା ସହିତ ଯେଉଁ ଶିମ୍ବ ରହିଛି ଆଉ ବିନ୍ସ ରହିଛି, ଏସବୁର ରେଟ୍ ଅଧିକ ରହିଛି। ତା ସହିତ ଯେଉଁ ମଟର ଛୁଇଁ ରହିଛି, ଗ୍ରୀନ୍ ମଟର, ତାର ବି ରେଟ୍ ଅଧିକ ରହିଛି।
ଏବେ ଲୋକମାନଙ୍କ ପ୍ରତିକ୍ରିୟା ଆଣୁଥିଲୁ। ଲୋକମାନେ ଯେଉଁଭାବେ କହୁଛନ୍ତି କି ପରିବା ରେଟ୍ ବଢ଼ିବା ଦ୍ୱାରା ନିଶ୍ଚିତ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ବା ଜଣେ ଗରିବ ଲୋକଙ୍କ ପକେଟ୍ ଉପରେ ମାଡ଼ ହେଉଛି ଏବଂ ହାଣ୍ଡିଶାଳ ଉପରେ ବେସିକାଲି ମାଡ଼ ରହୁଛି। ଆଉ କିଛି ଲୋକ ବି କହୁଛନ୍ତି କି ଯେଉଁ ପରିବା ଆସୁଛି, ହେଲେ ଯେଉଁମାନେ ଷ୍ଟକ୍ କରି ରଖିଦେଉଛନ୍ତି କିନ୍ତୁ ମାର୍କେଟକୁ ଛାଡ଼ୁନାହାନ୍ତି। ପର୍ଯ୍ୟାପ୍ତ ପରିମାଣରେ ପରିବା ଆସୁଛି, କିନ୍ତୁ ଆମକୁ ଲୋକମାନଙ୍କୁ ହଇରାଣ କରାଉଛନ୍ତି, ଏଇ ଦୋକାନୀମାନେ ହିଁ ହଇରାଣ କରାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପରିବା ରେଟ୍ କମୁଛି କି ନାହିଁ। ଆଗକୁ କିଛି ଲୋକ ଦୋକାନୀମାନଙ୍କ ପ୍ରତିକ୍ରିୟା ବି ଆଣୁଥିଲୁ, ସେମାନେ କହୁଥିଲେ କି ବର୍ଷା ଯୋଗୁଁ ପରିବା ରେଟ୍ ବଢ଼ିଯାଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଶୀତ ପାଇଁ ପରିବା ରେଟ୍ କମୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।